ଜୟ ଜଗନ୍ନାଥ। ଏ ବହିର ନାଁ ହେଉଛି ଖୋର୍ଦ୍ଧା ରାଜବଂଶର ଗଡ଼ ଓ ବରୁଣେଇ। ପ୍ରଥମେ ଏହା ଦୁଇଟି ବହି ଥିଲା, ଖୋର୍ଦ୍ଧା ରାଜାଙ୍କର ଗଡ଼, ଖୋର୍ଦ୍ଧା ଗଡ଼। ତା ବ୍ୟତୀତ ବିଭିନ୍ନ ସ୍ଥାନରେ ସେ ମୋଗଲ ରାଜତ୍ୱ ସମୟରେ ଗଡ଼ କରି ରହିଥିଲେ। ଗଡ଼ ମାଣିତ୍ରୀ, ରଥୁପୁର ଗଡ଼, ଗଡ଼ ବରପଦା ଏବଂ କଦଳୀବାଡ଼ି, ଯାହାକୁ କୁହାଯାଏ ନାଉସିଂ ଗଡ଼, ଗଡ଼ ବଳଭଦ୍ରପୁର, ବିଭିନ୍ନ ସ୍ଥାନରେ ଖୋର୍ଦ୍ଧା ଭୋଇବଂଶ ରାଜାମାନେ ରହିଛନ୍ତି। ଏ ଯେଉଁ ବହିଟି କରାଯାଇଛି ଖୋର୍ଦ୍ଧା, ଏ ବହିଟା ହେଉଛି ଅନାଇ ରହିଛି ଗଡ଼ ଗଡ଼ ଗଡ଼ଖାଇ। ଏ ବହିରେ କେଉଁ କେଉଁ ଗଡ଼ରେ କେଉଁ କେଉଁ ରାଜା ଥିଲେ, ସବୁ ଏଥିରେ ଉଲ୍ଲେଖ ଅଛି। ଏଥିରେ ଆମେ ଜାଣିପାରିବା କେଉଁ ସମୟରେ କାହିଁକି ମୂଳ ରାଜଧାନୀ ଖୋର୍ଦ୍ଧା ଛାଡ଼ିକିରି ଅନ୍ୟ ଗଡ଼ମାନଙ୍କରେ କାହିଁକି ରହୁଥିଲେ, ବିଶଦ ଭାବରେ ଏଥିରେ ବର୍ଣ୍ଣନା କରାଯାଇଛି। ଆମେ ଜାଣିପାରିବା ଖୋର୍ଦ୍ଧା ଭୋଇବଂଶ ରାଜା କିଭଳି ଭାବରେ ବିଭିନ୍ନ ସ୍ଥାନରେ ମୋଗଲ ଆକ୍ରମଣ ସମୟରେ ସିଏ ସମୟ ଅତିବାହିତ କରିଥିଲେ ଏବଂ ମୂଳ ଲକ୍ଷ୍ୟ ଥିଲା ଜଗନ୍ନାଥଙ୍କର ନିରାପତ୍ତା। ପ୍ରଭୁ ଜଗନ୍ନାଥ ପୁରୀ ଧାମରେ ଅଛନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ସଦାବେଳେ ଖୋର୍ଦ୍ଧା ଗଜପତିଙ୍କର ଥିଲା। ଏବଂ ବରୁଣେଇ ମଧ୍ୟ ଏକ ପ୍ରସିଦ୍ଧ ସ୍ଥାନ, କେବଳ ମା ବରୁଣେଇଙ୍କ ପାଇଁ ନୁହେଁ, ଏହା ଖୋର୍ଦ୍ଧାର ସୁରକ୍ଷା ପାଇଁ ତା'ର ପାଦଦେଶରେ ଗଡ଼ ସ୍ଥାପିତ ହୋଇଥିଲା। ଆଉ ବରୁଣେଇର ମଧ୍ୟ ପୌରାଣିକ ଐତିହ୍ୟ ରହିଛି, ବିଭିନ୍ନ କିମ୍ବଦନ୍ତୀ ରହିଛି। ଏପରିକି ବିଭିନ୍ନ ପୁରାଣ ମାନଙ୍କରେ ବରୁଣେଇ ଉପରେ ଲେଖା ରହିଛି। ଆମେ ସେଇ ଦୃଷ୍ଟିକୋଣରୁ ବରୁଣେଇର ଯେଉଁ ପ୍ରାଧାନ୍ୟ ତାକୁ ଜାଣିବା ପାଇଁ ଗୋଟେ ବହି ରହିଥିଲା, ଖୋର୍ଦ୍ଧା ଇତିହାସର ଅନ୍ତୁଡ଼ିଶାଳ ବରୁଣେଇ। ଏ ବହିଟି ପ୍ରକାଶ ପାଇଥିଲା। ସେଥିରେ କିଏ ତାକୁ ବରୁଣେଇ କହୁଛନ୍ତି, କିଏ ବାଣୁଆବନ୍ତ କହୁଛନ୍ତି, ସେ ଯାହା ହେଉ ସେ 7ଟି ଅଧ୍ୟାୟ ସେଥିରେ ଅଛି, ସ୍ଥାନ ପାଇଛି। ସେଥିରୁ ଆମେ ବରୁଣେଇ ବିଷୟରେ ଅଧିକ କଥା ଜାଣିପାରିବା। ଅନେକ ଲୋକ ବରୁଣେଇ ବୁଲି ଆସୁଛନ୍ତି, କିନ୍ତୁ ବରୁଣେଇ ବିଷୟରେ ବିଶଦ ଭାବରେ ତଥ୍ୟ ପାଇପାରୁନାହାନ୍ତି। ଏ ପୁସ୍ତକଟି ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ସହାୟକ ହେବ। ବରୁଣେଇ ବହି ଏବଂ ଖୋର୍ଦ୍ଧା ରାଜବଂଶର ଯେଉଁ ବିଭିନ୍ନ ଗଡ଼ ଅନେଇ ରହିଛି ଗଡ଼ ଗଡ଼ଖାଇ, ସେଥିରେ ଉଲ୍ଲେଖ ଅଛି। ଏ ଦୁଇଟି ବହିକୁ ଏକାଠି କରି ଗୋଟିଏ ବହି ହେଇଛି ଖୋର୍ଦ୍ଧା ରାଜବଂଶର ଗଡ଼ ଓ ବରୁଣେଇ। ତାକୁ ଧାରା ଶ୍ରୀରାଧା ଟ୍ରଷ୍ଟ ନାମକ ଏକ ସଂସ୍ଥା ଭୁବନେଶ୍ୱରରେ ଅଛି। ସେ ସଂସ୍ଥା ଏ ବହିକୁ ପ୍ରକାଶ କରିଛନ୍ତି। ଦୁଇଟା ବହି ମିଶେଇକିରି ଏଭଳି ନାମକରଣ କରି ବହିଟିକି ପ୍ରକାଶ କରିଛନ୍ତି। ସେଥିପାଇଁ ଏହାର ପ୍ରକାଶକ ଅମରେନ୍ଦ୍ର ମହାପାତ୍ର ଜଣେ ଉଦ୍ୟୋଗୀ ପୁରୁଷ ଏବଂ ବିଭିନ୍ନ ପ୍ରକାର ବହି ସେ ପ୍ରକାଶ କରନ୍ତି। ମୋର ଏଇ ବହିଟିକି ମଧ୍ୟ ପ୍ରକାଶ କରିଛନ୍ତି, ସେଥିପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞ। ମୋର ଆଶା ଆଉ ବିଶ୍ୱାସ, ଏ ବହିଟି ପାଠ କଲା ପରେ ଅନେକ ଲୋକ ବହୁତ କଥା ଜାଣିପାରିବେ। ଖୋର୍ଦ୍ଧା ରାଜବଂଶର ଗଡ଼ମାନଙ୍କ ଉପରେ ଜାଣିପାରିବେ ଏବଂ ବରୁଣେଇ ଉପରେ ଜାଣିପାରିବେ। ଇତିହାସ ଦୃଷ୍ଟିକୋଣରୁ ଏହା ଜାଣିବା ଆମର ଆବଶ୍ୟକ ଏବଂ ଏ ତଥ୍ୟ ସବୁ ପାଇପାରିବେ ଏହି ପୁସ୍ତକରୁ। ମୁଁ ଆଶା କରେ ଏହା ବହୁ ପାଠକଙ୍କୁ ନିଶ୍ଚିତ ଭାବରେ ଉଲ୍ଲସିତ କରିବ ଏବଂ ସେମାନଙ୍କର ଜ୍ଞାନ ଆହରଣ ପିପାସାକୁ ପ୍ରଶମିତ କରିବ। ମୋର ଆଶା ବିଶ୍ୱାସ, ଏହି ପୁସ୍ତକ ଦ୍ୱାରା ବହୁ ଲୋକ ଉପକୃତ ହେବେ। ଜୟ ହିନ୍ଦ।